ଆଜିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ। ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ସବୁ ମାସ ଶ୍ରେଷ୍ଠ ମାସ ହୋଇଥିବାରୁ ହବିଷ୍ୟାଳିମାନେ ମାସଟେ ଧରି କାର୍ତ୍ତିକ ବ୍ରତ ପାଳନ କରନ୍ତି। କାର୍ତ୍ତିକ ବ୍ରତ ପାଇଁ ପୁରୀରେ ହଜାର ହଜାର ହବିଷ୍ୟାଳିଙ୍କର ଭିଡ଼ ଦେଖିବାକୁ ମିଳିଛି। ଭିଡ଼ ଜମୁଥିବା ବେଳେ ହଇରାଣ ହେଉଛନ୍ତି ହବିଷ୍ୟାଳି। ଶିବିରରୁ ଶିବିରକୁ ବୁଲି ନାକେଦମ ହେଉଛନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ହବିଷ୍ୟାଳି। ପ୍ରଶାସକ ପକ୍ଷରୁ ମାତ୍ର 3000 ହବିଷ୍ୟାଳିଙ୍କ ପାଇଁ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଏଠାରୁ ଅଧିକ ହବିଷ୍ୟାଳି ଆସୁଥିବାରୁ ଏବଂ ସେମାନଙ୍କର ନାଁ ପଞ୍ଜୀକରଣ କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଆଜି ଯେତେବେଳେ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି ପୁରୀରେ ହବିଷ୍ୟାଳିଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଶେଷ ଭାବରେ ସେମାନେ ଅନେକ ସମସ୍ୟାର ମଧ୍ୟ ସାମ୍ନା କରିଥିବା କଥା କୁହାଯାଉଛି। ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ, କ'ଣ ରହୁଛି ସେସବୁ ସମସ୍ୟା?
ତ ସମୟ ଦେଖନ୍ତୁ, ନିଶ୍ଚିତ ଭାବେ କହିବା, ଯେହେତୁ ଆଜିଠାରୁ ଆରମ୍ଭ ହେଇଛି ପୁଣ୍ୟର ମାସ କାର୍ତ୍ତିକ ଆରମ୍ଭ ହେଇଛି ଏବଂ ଯେଉଁ ବିଭିନ୍ନ ପୁରୀର ପ୍ରତ୍ୟେକଟି କୋଣ ଅନୁକୋଣରେ ଦେଖିବା, ଆଜି ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରରେ ରହିକି ସେମାନଙ୍କର ହବିଷ୍ୟ ବ୍ରତ ଧାରଣ କରିଛନ୍ତି ଏବଂ ତାର ଭିତରେ ମଧ୍ୟ ରାଇ ଦାମୋଦର ପୂଜା ଆରମ୍ଭ ହୋଇସାରିଛି। ଆମେ ଦେଖୁଛୁ ଏଇ ଦୃଶ୍ୟ। ଦେଖନ୍ତୁ, ପ୍ରଥମ ତ ଆମେ ଦେଖିବା ସେମାନଙ୍କର ଆଜିର ଯେଉଁ ଯାହା ରହିଛି ଉପବାସ, ଯେଉଁ ଆଜିଠୁ ବ୍ରତ କରୁଛନ୍ତି, ସେ ବ୍ରତ ଦେଖନ୍ତୁ ଆଜିଠାରୁ କିଭଳି ଭାବରେ ପୂଜା କରୁଛନ୍ତି, ରାଇ ଦାମୋଦର ପୂଜା କରୁଛନ୍ତି ଏବଂ ତାର ଭିତରେ ମା ଏଇ ଯୋଉ ପୂଜା କରୁଛନ୍ତି, କଣ ପୂଜା ରହିଛି?
ରାଇ ଦାମୋଦର।
କଣ ଗୀତ ବୋଲୁଛନ୍ତି?
ପୂଜା ଅଛି ଆଉ ରାଧାକୃଷ୍ଣଙ୍କର ରାଇ ଦାମୋଦର ପୂଜା, ଆଉ ଶିବ ପାର୍ବତୀ ପୂଜା, ଗଣେଶଙ୍କ ପୂଜା, ଜଗନ୍ନାଥଙ୍କ ପୂଜା, ଆଳତିରେ ଏତକ।
ସେ ଗୀତଟାର?
ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି କିଛି ନ
ଆଳତି ପ୍ରକାର ଠାକୁର।
ସମୟ ଆଲୋଚନା କରିଥିଲେ ଯେଭଳି ଭାବରେ ହବିଷ୍ୟାଳୀମାନେ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିସାରିଛନ୍ତି ଏବଂ ତାପରେ ପରେ ମହାପ୍ରଭୁଙ୍କର ଯାଇ ରାଇ ଦାମୋଦର ବେଶ ଦେଖିବା ସହିତ ଯେଉଁ ବାଳ ଭୋଗ ରହିଛି ତାକୁ ମଧ୍ୟ ସେ ନୀତି ରହିବେ ଏବଂ ତାକୁ ମଧ୍ୟ ଦର୍ଶନ କରିବେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯାହା ଆପଣ କହୁଥିଲେ ଯେ ଗତକାଲିଠାରୁ ମଧ୍ୟ କିଛି ହବିଷ୍ୟାଳୀ ଏବେ ବର୍ତ୍ତମାନ ଥଇଥାନ ହେଇନାହାନ୍ତି, ସେମାନେ ମଧ୍ୟ ନାହିଁ ନଥିବାର ସାମ୍ନା କରୁଛନ୍ତି, ଯାହାକୁ ନେଇକି ମଧ୍ୟ ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ଆଉ କିଛି ହବିଷ୍ୟାଳୀ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେହେତୁ ମା, ଆପଣ କୋଉଠୁ ଆସିଥିଲେ?
ମତେ ତ ଘର ମିଳିନି, ମୁଁ ବାହାରେ ପଡିଛି। ଆଉ ଏଇ ଯୋଉଠି ଖାଉଛନ୍ତି ଅବଢା ସେଇଠି ପଡିଛି।
କୋଉଠୁ ଅଛନ୍ତି? କୋଉଠି? ବାରଣ୍ଡାରେ ଅଛନ୍ତି?
ବାରଣ୍ଡା ନୁହେଁ ତ, ସେ ଅଇଁଠାରେ।
ଅଇଁଠାରେ ପଡିଛନ୍ତି, ଘର ମିଳିନି ବର୍ତ୍ତମାନ?
ନା ନା।
କହିଲେଣି ପ୍ରଶାସନିକ ଅଧିକାରୀ ଯେଉଁ ଦାୟିତ୍ୱରେ ଅଛନ୍ତି ସେମାନେ କହିଲେଣି?
ମୁଁ କଣ ଜାଣିପାରୁଛି, ମୂର୍ଖ ଲୋକ, ଟିକେ ବୁଝି ଦିଅନ୍ତା।
କେତେ ସଂଖ୍ୟାରେ ଏମିତି ଅଛନ୍ତି ଆପଣମାନେ?
ଆମେ ସେଠି 100 ଖଣ୍ଡ ଅଛନ୍ତି ମାଇପି।
ତା ଭିତରେ ଏବେ ବି ଅଛନ୍ତି?
ହଁ, ଏଇନା ଅଛନ୍ତି।
ନିଶ୍ଚିତ ଭାବେ ଦେଖୁଥିଲେ, ଆଲୋଚନା କରୁଥିଲେ ଏବଂ ଆଉ କିଛି ମଧ୍ୟ ମା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଥିଲେ?
ବାଲେଶ୍ୱର।
କଣ ଅସୁବିଧା ହେଇଛି ଆପଣଙ୍କର?
ନା, ସୁବିଧା ହେଇତ, ଆମେ ତ କାର୍ଡ ମିଳିନାହିଁ, ଆମେ ତ ପିଣ୍ଡାରେ ରହିଛେ।
ପିଣ୍ଡାରେ ରହିଛନ୍ତି ଆପଣ?
ହଁ, କାର୍ଡ ମିଳିନି।
ଆପଣ ଯୋଉ ଆପଣଙ୍କର ପଞ୍ଜୀକରଣ ହେଇଥିଲା?
ହେଇଛି ଯେ କହିଥିଲେ ବନ୍ଦ ହେଲା, ତଥାପି ପୁରୁଣା କରିକି ଆଗରେ ଦେଇ ପୁରା ଚାଲିଲାନି। ନୂଆ ବାହାରିବାର ଫର୍ମ କଲା ବେଳକୁ ନେଲେନି, ଏଣ୍ଟ୍ରି କଲେନି। ଏଇ ତ
ହଇରାଣ ହଉଛନ୍ତି, ହଇରାଣ ହଉଛନ୍ତି।
ହଁ, ଏଇ ଯେ ପିଣ୍ଡାରେ ରହିଛି, ଆଉ ତଥାପି ରାତିରେ ବାହାରେ ଯାଇ କହୁଛି।
ନିହାତି ଦେଖନ୍ତୁ, ଅନେକ ହବିଷ୍ୟାଳୀ ଏବେ ମଧ୍ୟ ଯାହାକି ଅସୁବିଧାର ସାମ୍ନା କରୁଛନ୍ତି, ସେ ଚିତ୍ର ମଧ୍ୟ ଆମେ ଦେଖାଉଛେ। ଦେଖନ୍ତୁ, ଶିବିରର ବାହାରେ ଏବେ ବି ପଡି ରହିଛନ୍ତି ହଜାର ହଜାର ହବିଷ୍ୟାଳୀ ସେମାନଙ୍କର। ଏବଂ କେତେ ସମସ୍ୟା କେତେ ରହିଛି ଆପଣଙ୍କର?
ସରକାର ଗୋଟେ କରିଛନ୍ତି, ଯୋଉମାନେ ବିଧବା ବ୍ରାହ୍ମଣୀ ମାନେ କରିବା କଥା ସିଏ କରିପାରୁନାହାନ୍ତି। ସଧବା ମାଇପିଙ୍କି
ସୁବିଧାରେ ଜଗନ୍ନାଥଙ୍କ ଦୟାରୁ ଅଛୁ, ଭଲରେ ଅଛୁ, କିନ୍ତୁ ଆମର ଟିକଟ ହଉ।
ନିହାତି ନିହାତି ଆଲୋଚନା କରିଥିଲେ। ଦେଖନ୍ତୁ, ଅନେକ ହବିଷ୍ୟାଳୀ ଏବେ ମଧ୍ୟ ସେମାନେ ତାଙ୍କର ଘର ପାଇନାହାନ୍ତି, ଯାହାକୁ ନେଇକି ମଧ୍ୟ ଏଇ ଯୋଉ ସାମ୍ନା କରୁଛନ୍ତି ଏବଂ ଅନେକ ହବିଷ୍ୟାଳୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ମଧ୍ୟ ଆମେ ଯାହା ଚିତ୍ର ଦେଖାଉଛେ, ଆଜି ସକାଳୁ ସକାଳୁ ସମସ୍ତେ ସଂକଳ୍ପ କରିକି ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି, ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ଏବଂ ତାର ଭିତରେ ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛେ, ରାଇ ଦାମୋଦର ପୂଜା କରିବାର ଏ ଦୃଶ୍ୟ ଆମେ ଦେଖୁଥିଲେ ଏବଂ ସମସ୍ତେ ରାଇ ଦାମୋଦର ପୂଜା କରୁଛନ୍ତି ଏବଂ ତାର ଭିତରେ ତୁଳସୀ ବୃନ୍ଦାବତୀ ମୂଳରେ ପାଣି ଦେଇ ସଂକଳ୍ପ କରିକି ଇଏ ଯୋଉ ବ୍ରତଟି କଣ ରହିଛି ଆମେ ସିଧାସଳଖ ଆଲୋଚନା କରିବା। ମା, ଏ ବ୍ରତଟି କଣ ରହିଛି? ଏ ବ୍ରତ କଣ କରୁଛ ଏଠି? ଏ ବ୍ରତ ଯୋଉ କଣ ଚାଲିଛି ଏ ବ୍ରତ?
ସଂକଳ୍ପ କରିବୁ ତ। ସଂକଳ୍ପ କଲେ ଆମେ ତ ଓଷା ଫୋଷା ଯିବୁ ନା, କାର୍ତ୍ତିକ ଆମର ସବୁ କରିବୁ ନା, ଆଉ କଣ ସେଇ ସଂକଳ୍ପ କରିବୁ ବୋଲିକି ତ ଏଠି ଛାଡୁନାହାନ୍ତି, ଆଉ କଣ କରିବୁ?
ତ ନିଶ୍ଚିତ ଭାବେ ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି, କାହିଁକିନା ଇଏ ହେଉଛି ସରକାରୀ ଯେଉଁ ହବିଷ୍ୟାଳି ଶିବିର ରହିଛି ତାର ଦୃଶ୍ୟ। ଆମେ ଯଦି ଅନେକ ମଠ ବାଡ଼ି କଥା କହିବା, ସେ ମଠ ବାଡ଼ିରେ ମଧ୍ୟ ହଜାର ହଜାର ହବିଷ୍ୟାଳୀଙ୍କର ଏଠି ଭିଡ଼ ଜମିଛି ଏବଂ ବିଶେଷ ଭାବେ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥିବା ବେଳେ ସମସ୍ତେ ହବିଷ୍ୟ ବ୍ରତ ଧାରଣ କରିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଏବଂ ବିଭିନ୍ନ ମଠ ବାଡ଼ିଠାରୁ ଆରମ୍ଭ କରି ଯେଉଁ ସରକାରୀ ହବିଷ୍ୟାଳି ଶିବିର ଏବଂ ଏଥିସହିତ ଯେଉଁ କିଛି ଘର ଭଡ଼ା ନେଇକି ମଧ୍ୟ ସେମାନେ ଏଇଠି ହବିଷ୍ୟାଳୀମାନେ ରହୁଛନ୍ତି, ଯାହାକୁ ନେଇ ଆଜି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି ପବିତ୍ର କାର୍ତ୍ତିକ ମାସ ପାଇଁ ଏବଂ ବ୍ରତଧାରୀମାନେ ସେମାନେ ପୁରୀରେ ରହିକି ଏକ ମାସ ଧରିକି ବ୍ରତ ଧାରଣ କରିବେ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଆଜିଠୁ ପୁଣ୍ୟ ମାସ କାର୍ତ୍ତିକ ଆରମ୍ଭ ହେଉଛି ଏବଂ କାର୍ତ୍ତିକ ବ୍ରତ କରିବା ପାଇଁ ପୁରୀରେ ବିଶେଷ ଭାବରେ ହବିଷ୍ୟାଳୀଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଗୋଟେ ପଟେ ସେମାନେ ସଂକଳ୍ପ କରୁଛନ୍ତି ଏବଂ ଅନ୍ୟପଟେ ହବିଷ୍ୟାଳୀମାନଙ୍କର ପୂଜାର୍ଚ୍ଚନା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବଡ଼ କଥା ହେଉଛି କି ଅନେକ ହବିଷ୍ୟାଳୀ ୟା ଭିତରେ ରହିଛନ୍ତି ଯେଉଁମାନଙ୍କ ପାଇଁକି ଅନେକ ସମସ୍ୟାର ସେମାନେ ସାମ୍ନା କରୁଛନ୍ତି ଏବଂ ପ୍ରଶାସନ ଯଦି ସେମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତା, ହୁଏତ ସେମାନେ ଠିକ୍ ଭାବରେ ରହିପାରନ୍ତେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.